ଅଲ ଓଡିଶା ଓପନ TSKIF କରାଟେ ଚମ୍ପିୟାନସିପ୍ ଅନୁଷ୍ଠିତ। ଅଲ ଓଡିଶା ଓପନ କରାଟେ ଚମ୍ପିୟାନସିପ୍ 2025 କଟକସ୍ଥିତ ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପୂର୍ବାହ୍ନ 9 ଘଟିକା ସମୟରେ ଉଦ୍ଘାଟନୀ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଛାତ୍ରୀଛାତ୍ରମାନଙ୍କ କ୍ଷେତ୍ରରେ କରାଟେ ଶିକ୍ଷାର ଉପଯୋଗିତା ସମ୍ପର୍କରେ ଆଲୋକପାତ କରିବା ସହ ପ୍ରତିଯୋଗୀମାନଙ୍କୁ ବୁଝାଇଥିଲେ କି ଏହାକୁ ଉଚିତ ମାର୍ଗରେ ପ୍ରୟୋଗ କରିବା ଆବଶ୍ୟକ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ଓ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସାମନ୍ତରାୟ, କୋଷାଧ୍ୟକ୍ଷ ଦୀପ୍ତିମୟୀ ମିଶ୍ର, ଟେକ୍ନିକାଲ ଡାଇରେକ୍ଟର ଶ୍ରୀଯୁକ୍ତ ଆଦିତ୍ୟ ମିଶ୍ର, ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଡାଇରେକ୍ଟର ଶ୍ରୀଯୁକ୍ତ ପ୍ରଭୁରଞ୍ଜନ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 50 ଜଣ ଟ୍ରେନରଙ୍କ ସମେତ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଓଡ଼ିଶାର ବିଭିନ୍ନ ସ୍କୁଲ ଏବଂ ଅନୁଷ୍ଠାନରୁ ଯୋଗଦେଇ ନିଜ ନିଜର ରଣକୌଶଳ ପ୍ରଦର୍ଶନ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଗୋଲ୍ଡ, ସିଲଭର ଓ ବ୍ରଞ୍ଜ ପଦକ ମାନପତ୍ର ସହ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ମିଶ୍ର, ଏଇ ଆସୋସିଏସନର ଟ୍ରେଜରର ଅଛି।
କ'ଣ କହିବାକୁ ଚାହିଁବେ ଆଜି ଏଇ ଯେଉଁ ପ୍ରୋଗ୍ରାମଟି ଆପଣଙ୍କ ଏଠାରେ?
ଦେଖନ୍ତୁ, ଆମର ସବୁ ବର୍ଷ ନ୍ୟାସନାଲ ଆଉ ଷ୍ଟେଟ୍ ଚାମ୍ପିଅନସିପ୍ ଏଇଠି ହେଉଛି ଇଣ୍ଡୋରରେ। ବର୍ଷକୁ ତ ଦୁଇଟା ହୁଏ। ତ ପିଲାମାନଙ୍କର ଆମର ଡେଭଲପମେଣ୍ଟ ପାଇଁ ଆମେ ବର୍ଷକୁ ଦୁଇଟା ଟୁର୍ଣ୍ଣାମେଣ୍ଟ ରଖୁ।
ଆଉ ଏଠି ପିଲାମାନଙ୍କ ଯେଉଁ ବ୍ୟବସ୍ଥା ଏବଂ ଅଭିଭାବକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଆମେ ଦେଖିବାକୁ ପାଉଛୁ।
ଆଜ୍ଞା।
ତା ବିଷୟରେ?
ନାଇଁ, ଅଭିଭାବକମାନେ ତ ଆସିବେ ତାଙ୍କ ପିଲାମାନଙ୍କୁ ନେଇକିରି, ଆଉ ସେଇଟା କେମିତି ଶୃଙ୍ଖଳାର ସହ ଭଲରେ ହେଇପାରିବ, ଡିସିପ୍ଲିନକୁ ନେଇକିରି ଆମେ ତାକୁ ଚଲାଉଛୁ।
ପାଖାପାଖି କେତେ ସ୍କୁଲ ପିଲା ଏଠାରେ?
ହଁ, ସ୍କୁଲ ପିଲା ତ ଅଛନ୍ତି, ମାନେ ବହୁତ ଅର୍ଗାନାଇଜେସନରୁ ଆସିଛନ୍ତି। ଓଡ଼ିଶାର ଆମର ପାଖାପାଖି ଯେହେତୁ ଷ୍ଟେଟ୍ ଚାମ୍ପିଅନସିପ୍, ପାଖାପାଖି 400ରୁ 500 ପିଲା ପାର୍ଟିସିପେଟ୍ କରିଛନ୍ତି।
ଆଉ କ'ଣ କହିବେ ଏବଂ ଆଗାମୀ ପିଲାମାନଙ୍କ ପାଇଁ ଯେଉଁ ଆପଣଙ୍କ
ନାଇଁ, ଏଇଟା ତ ଗୋଟେ ମାନେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଗେମ୍, ଯେଉଁଟାକି ତାଙ୍କର ଶାରୀରିକ, ମାନସିକ ସବୁ ଡେଭଲପମେଣ୍ଟ ପାଇଁ ହେଉଛି। ସ୍ପେଶାଲି ଝିଅମାନଙ୍କର, ସେମାନେ କେମିତି ନିଜକୁ ରକ୍ଷା କରିବେ, ଆଉ ଝିଅମାନଙ୍କ ଯେଉଁ ଟାଇପ୍ର ଏବେ ସମସ୍ୟା ହେଉଛି, ମାନେ ଝିଅମାନଙ୍କୁ ନେଇକରି ନା ଆତ୍ମରକ୍ଷା ଶୈଳୀଟା ସେମାନଙ୍କୁ ସ୍ପେସିଫିକାଲି ଶିଖା ହେଉଛି, କେମିତି ସେମାନେ ନିଜକୁ ସେଭ୍ କରିପାରିବେ।
ନିଜକୁ ପ୍ରୋଟେକ୍ସନ୍ କରିବେ। ଝିଅ ପିଲାମାନେ ମଧ୍ୟ ଏଠାରେ ଉପସ୍ଥିତ
ହଁ, ମ୍ୟାକ୍ସିମମ୍, ହଁ।
ପ୍ରତି ଯେଉଁ ତାଙ୍କର ଯେଉଁ ନିଶ୍ଚିତ ଭାବରେ ତାଙ୍କର ଆଗାମୀ ଦିନରେ ନିଜକୁ ପ୍ରୋଟେକ୍ସନ୍
ଆଜ୍ଞା। ହଁ, ନା ଏ ଯେଉଁ ଟାଇପ୍ର ଗେମ୍, ଆର କ'ଣ ହେଉଛି ନା କନଫିଡେନ୍ସ ଲେବୁଲ୍ ସେମାନଙ୍କର ବଢ଼ିଯାଉଛି ଯେ ସେ ନିଜକୁ ରକ୍ଷା କରିବା ସାଙ୍ଗରେ ସେଇ ସରାଉଣ୍ଡିଂରେ ଯଦି କିଛି କ'ଣ ହେଲା ଅଘଟଣ, ସିଏ ଆଉ ପାଞ୍ଚ ଜଣଙ୍କୁ ସେଭ୍ କରିପାରୁଥିବେ ଯେମିତି ସେମିତି।
Siddhi Sai Shweta of class 6 from St. Xavier High School.
Which school you have to come from here?
I'm from St. Xavier High School, Kandarpur, Cuttack.
So today you have to join in this indoor stadium for your karate program. So you have to say about this.
It is on 11th, as you can see, all in all Odisha.
Vishrubi Samantray, and I'm from Odisha, of course, from Phulnakhara to be honest. And I've been learning karate since 6 years straight, and I would say it is the best kind of martial art ever. And I will also boost others to start learning these because it helps us in a lot of ways, boosts our confidence, our
If we are talking about karate, let's start with the one of the best. It's one of the best martial art forms which keeps our whole body engaged and energized throughout the whole session. And let me tell you, here are our little champs which have excelled in our championships, and we are so grateful to be a part of this organization, which is
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।